ରୋଷେଇ ହେଉଛି ଗଣେଶ ବାବାଙ୍କର। ଆଉ ଆମର ତାଙ୍କ ମିଟୁ ଦାଦା, ସେ ସବୁ ବୁଝାବୁଝି କରୁଛନ୍ତି ମିଟୁ ଦାଦା ଆଉ ଦିଲୁ ଆଜ୍ଞା ତାଙ୍କ ହେଉଛନ୍ତି ମୁଣିଆ। ଆଉ ମିଟୁ ଦାଦା ହେଉଛନ୍ତି।
ଆଉ ସାଉଣ୍ଡ ହଉନି କିରେ? ଆଉ ଟିକେ ଜୋରେ କହ।
ମିଟୁ ଦାଦା ହେଉଛନ୍ତି ଆମର ଖଣ୍ଡରପା। ଆଉ ଦେଖ, ଆମର ଭାତ, ଡାଲି, ଖଟା, କ୍ଷୀରି ହେବ। ଦିଲ୍ଲୀ ଆଜ୍ଞା ଆଉ ମିଟୁ ଦାଦା।
କ'ଣ ଅଧା ହେଇଗଲାଣି କି?
ଚାଲିଛି ରନ୍ଧାର।
କ'ଣ କ'ଣ ଆଇଟମ୍ ହବ?
ଭାତ, ଡାଲମା, ଖଟା ଟିକେ ହେବ, କ୍ଷୀରି ଟିକେ ହେବ, ଏତିକି ଆଇଟମ୍ ହେବ।
କେତେବେଳକୁ ଷ୍ଟାର୍ଟ ହବ ଖିଆଟା?
ଆମର ଖାଇବାଟା ସେମାନେ ଠିକ୍ 5ଟା 5:30 ବେଳକୁ ଖାଇବା ଆରମ୍ଭ ହେବ। ଲୋକ।
ହେଲେ ଏଇଟା କେଉଁଥିପାଇଁ ହେଉଛି?
ଆମର ଗଣେଶ ପୂଜା ପାଇଁ ଏଇଟା ହେଉଛି କୁମୁଡ଼ି ସାହିର।
ହେଲେ
କୁମୁଡ଼ି ସାହିର ଗଣେଶ ପୂଜା ପାଇଁ ପିଲାମାନେ ଗଣେଶ ପୂଜା କରୁଛନ୍ତି। ସେଠି ଗଣେଶ ପୂଜାର ପିଲାମାନେ ଭୋଜିର ଆୟୋଜନ କରୁଛନ୍ତି।
ହେଲେ ଭସାଣି କେବେ ଆଜ୍ଞା?
ଭସାଣି ସୋମବାର ଦିନ।
ସୋମବାର ଦିନ ଭସାଣି।
ହଁ, ସୋମବାର ଦିନ ଭସାଣି ହେବ।
ହଁ, ଇଏ ଦେଖ, ଆମ ଗଣେଶ ବାବା ବସିଛନ୍ତି, ତାଙ୍କ ହାତରେ ନଡୁ।
ଏ ଆମ ମୁନୁ ରୋଷେଇ କାରିଆ।
ମୁନୁକୁ ଆମେ ଟ୍ରେନିଂ ଦେଉଛୁ ରନ୍ଧାର। ଏ ମିଟୁ ଦାସର ପୁଅ, ମିଟୁ ଦାସର ପୁଅ, ବଡ଼ ପୁଅ।
ମୋ ସାନ ବାବା।
ଇଏ ମୁନୁ ବାଢ଼ି ଆମ ଗଣେଶର ଆଜି ନଡ଼ୁ ଚୋରେଇ ନେଇ ଖାଇ ଦେଇଛି ଏଠି ଏ ପିଲାଟା।
ସିଏ ହେଉଛି କଲକଲି, ସିଏ କଲକଲି। ସିଏ ମିଟୁ ଦାସକୁ ବିବାହ ବୋଲି ଗୋଟେ ଆୟୋଜନ ହେଇଛି ଆଉ ଭୋଜିର, ସେଇଥିପାଇଁ ଗୋଟେ ଆୟୋଜନଟା ଆମେ କରିଛୁ ମଧ୍ୟ। ମାତାର ଝିଅକୁ ମୁଁ ବିବାହ ବି ହେଲି ଗୋଟେ ପୂଜା ପଡ଼ିଛି। ସବୁ ପନିପରିବା କଟା ସରିଲାଣି, ଏବେ ଭୋଜିର ରନ୍ଧା ଚାଲିଛି ସେখাନେ। ଆଉ ସମସ୍ତେ ତ ପରିବା କାଟିକିରି ବସୁଛନ୍ତି। ଆଉ ଚା ଫା ଦିଏ ସମସ୍ତେ, ଚା ଫା ଦିଏ ରେ।
ଆଜ୍ଞା, ଚାହା ଦିଅ। ମିଟୁ ଆଜ୍ଞା, ଚାହା ଦିଅ। ଆମ ଗୁରୁ ୟୁଟ୍ୟୁବର ଚାହା ଆଣି ଆଜି ବାଣ୍ଟୁଛନ୍ତି।
ନିଅ, ଏଇଟା ବୁଲେଇ।
ପନିରଟା ହେତା କଣ ତୁ ରଖି।
ତାକୁ କଣ ଧରିକିରି ସେଇଟା ପନିରଟା ପାଖରେ ବୁଲଉଛ ଲୋକ।
ହଁ ନା, ସିନା ତାକୁ ନଉଟିକି ପନିରଟା ସିନା
ତାକୁ ଗୋଟେ ତମେ ଗୋଟେ ଧର।
ନା, ମୁଁ
ପିଉନ ଚା।
ଧନ ତାଙ୍କରି।
ସେ କୁଆଡ଼େ ଗଲା ରେ?
ତା ସରିଗଲା କି ପାନାନି?
ଏଇ, ଦେଖ, ଏଇଟା କଣଟା ରେ?
ହୁଁ, ଗାଳ ଗାଳ।
ଚାରିଆ କରେ।
ନା, ଗାଇଡ଼ା ଉଠ, ଗାଇଡ଼ା। ବସ ବସ। ବସ ବସ। ଏଇଠି ବସ, ଏଇଠି ବସ।
Subscribe now and press the bell icon. Never miss an update.